ବେକ କେଡ଼େ କେଡ଼େ ବଡ଼, ସେ ବେକ ପୁରେଇଲାଣି, ମସ୍ତ ଲାଗୁଛନ୍ତି। କୋଉଠି ଅଛି କଳା ବାଘ? କୋଉଠି ପାଉନୁ ଆମେ ଯାକେ, କିନ୍ତୁ ଧଳା ବାଘ ଆମେ ଦେଖି ଚାଲିଛୁ। ଆଉ ଟିକେ ମଧ୍ୟ ଜୁମ୍ ହେବ, ତାଙ୍କ ମୁଣ୍ଡ ଉପରେ ଆସିବ। ଏରେ ବାବା, ଗୋଟେ ଅନେଇଛି। ଏଇଠି ଦେଖନ୍ତୁ, ବଢ଼ିଆ ମାଙ୍କଡ଼ଟା ଏଠି, ଗୋଲ୍ଡେନ୍। ଆଉ ସିପାଇ ଆଉ ତମକୁ ପାକୁ ଫିସ୍, ୟାକୁ କୁହନ୍ତି ପାକୁ ଫିସ୍, ଏଠି ଲେଖା ହେଇଛି। ବିରାଟ ବିରାଟ ବଡ଼। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ତେବେ ଆଜି ଆମେ ଆସିଛୁ ବାବୁନା ବାବୁ ଆଉ ପୁପୁନା ଆମ ପଛରେ ଅଛି, ଆମ ଏରିଆର ନମ୍ବର ୱାନ୍ ଟି ଚା ଦୋକାନୀ ଆମର। ଆମେ ଆସିଛୁ ନନ୍ଦନକାନନ ବୁଲି। ଆର ବର୍ଷ ମଧ୍ୟ ଆସିଥିଲୁ, ତା ଆଗ ବର୍ଷ ମଧ୍ୟ ଆସିଥିଲୁ, ଏ ବର୍ଷ ମଧ୍ୟ ଆସିଛୁ। କ'ଣ ଆଉ ସବୁ ନୂଆ ହେଇଛି ଦେଖିବୁ ବୋଲି। ଏଇଖିଣା ଗାଡ଼ି ଥୋଇଦେଲୁ ପାର୍କିଂରେ, ଗାଡ଼ି ପାର୍କିଂ ଥାଇ ଏବେ ଆମେ ଚାଲିଲୁ ନନ୍ଦନକାନନ ବୁଲିବାକୁ। ତେବେ ଆସନ୍ତୁ। ଏବେ ଏଠି ଗୋଟେ ୱାଟରଫଲ୍ କରାଯାଇଛି, ପାଣି ତାର ଉଠୁଛି। ବଢ଼ିଆ ହେଇଛି, ହେଇଯାଇଛି। ଟିକେଟ୍ ଗୋଟାକୁ 50 ଟଙ୍କା ଲେଖା। ଆମର ତିନିଟା ଟିକେଟ୍ ହେଇଗଲା। ଏବେ ଯିବା ନନ୍ଦନକାନନ ଜୁଲୋଜିକାଲ ପାର୍କ। ତେବେ ଏବେ ଗୋଟେ ନୂଆ ଷ୍ଟାଚୁ ହେଇଛି ଏଠି। ଯେଉଁଠି ପାଣି ଖାଲି ଗଳୁଥିଲା, ଏ ଜାଗାରେ ହାତୀ ଗୋଟେ କରାଯାଇଛି। ଆର ବର୍ଷ ନଥିଲା, ଏ ବର୍ଷ ହାତୀ।
ଏଇଟା ବି ନୂଆଟା ହେଇଛି।
ହଁ, ଏଇଟା ନୂଆ ହେଇଯିବ। ଇଏ ହାତୀ ହେଲା ପିଲାଙ୍କର ଖେଳିବା ପାର୍କ, ଶିଶୁ ଉଦ୍ୟାନ। ଆମେ ଏକ ଡାହାଣ କରେ ବସିବା। ଆମର ଏଇ କର ଡାହାଣ କରେ ବସ। ହଁ, ଏଇ କରେ ପକ୍ଷୀ ଫାକ୍ଷୀମାନଙ୍କୁ ଦେଖି, କୁମ୍ଭୀର ଫୁମ୍ଭୀର ସେକର ସାଇଡ଼୍ରେ ଅଛନ୍ତି, ବୁଲାବୁଲି କରି ଯିବା ଆଉ।
ସାପ ଧରିଥିଲି ହାତରେ।
ଆଉ ବାବୁନାକୁ କହିଲେ ମୁଁ ସାପ ଧରିଥିଲି, ଆଉ ବାଘ ଧରିଛ?
ବାଘ ସାଙ୍ଗରେ ମୁଁ ଖେଳୁଥିଲି।
ପ୍ରଥମେ ଏଠି ଦେଖିବା ମାଛ ସବୁ କେମିତି ସବୁ ଅଛନ୍ତି।
ଆକ୍ୱାରିୟମ୍।
ହଁ, ଆକ୍ୱାରିୟମ୍ ମାଛ ସବୁ ଦେଖିବା ଆଗେ। ଏଲିଗେଟର ଗାର।
মুখটা এলিগেটারের মতো, সেই জন্য নম্বরটা এলিগেটার, বুঝতে পেরেছিস?
ଏଇଠି ବଢ଼ିଆ ମାଛ ଦେଖ, ବଢ଼ିଆ ମାଛ। ମାରିନ୍ ଟାଙ୍କ, ଏଇଟା ମାରିନ୍ ଟାଙ୍କ। କେଡ଼େ ସୁନ୍ଦର ସୁନ୍ଦର ମାଛ, ବଢ଼ିଆ ମାଛ ସବୁ, ବଢ଼ିଆ ବଢ଼ିଆ କଲରଫୁଲ୍ ମାଛ ଅଛନ୍ତି। ସେଠି ଗୋଟେ କଲରଫୁଲ୍ ମାଛ କରୁଛନ୍ତି।
ନୀଳ
ବଢ଼ିଆ ମାଛ।
ଏଇଟା ହେଉଛି ବାକୁ ମାଛ।
ହଁ, କ'ଣ ହେଇଥିବ ଆମେ ତ ନାଁ ଜାଣୁ। ଏଠି ମନଷ୍ଟାର ଫିସ୍ ଟ୍ୟାଙ୍କ, ବିଭିନ୍ନ ପ୍ରକାର ମାଛ ଅଛନ୍ତି, ଲେଖା ହେଇଛି ମନଷ୍ଟାର ଫିସ୍ ଟ୍ୟାଙ୍କ। ଉଠଉଛି, ଉଠଉଛି। ତେବେ ଏଠି ଦେଖନ୍ତୁ କେଡ଼େ ଛୋଟିଆ ଛୋଟିଆ ସବୁ ମାଛ। ୱେଷ୍ଟର୍ଣ୍ଣ ଘାଟ ଟ୍ୟାଙ୍କ ଲେଖା ହେଇଛି। ବଢ଼ିଆ ଛୋଟିଆ ଛୋଟିଆ ମାଛ ତାଙ୍କର ଖେଳୁଛନ୍ତି। ଆଉ ଆଞ୍ଜେଲ ଫିସ୍ ଟ୍ୟାଙ୍କ, ଏ ଯେଉଁ ମାଛ ଆଞ୍ଜେଲ ଫିସ୍ ଟ୍ୟାଙ୍କ। ଆଉ ଏକର ମଧ୍ୟ କଲରଫୁଲ୍ ସବୁ ମାଛ ଅଛନ୍ତି। African cichlid tank, brackish water tank ଏ ମାଛ। ବଢ଼ିଆ ମାଛ, ବଢ଼ିଆ ବଢ଼ିଆ ମାଛ।
ଚାନ୍ଦି।
Red bellied piranha, red bellied piranha ମାଛ।
ପୁରା ସ୍ଥିର।
ହଁ।
ହଲୁ ନାହିଁ।
ଆଉ ଏକର ବଢ଼ିଆ କଲରଫୁଲ୍ ମାଛ ଅଛନ୍ତି। ଜେନେଟିକାଲ ମୋଡ଼ିଫାଇଡ୍ ଫିସେସ୍। ଏ ମାଛ ଦେଖିଲଣି? ଏ ଉଠୁଛି ତାର। ପାକୁ ଫିସ୍, ୟାକୁ କୁହନ୍ତି ପାକୁ ଫିସ୍, ଏଠି ଲେଖା ହେଇଛି। ବିରାଟ ବିରାଟ ବଡ଼, ଗୋଟାକୁ 5-6 କେଜି ନା?
ବେଶୀ।
ବେଶୀ ହେବେ, ବାବନ କହୁଛନ୍ତି ବେଶୀ ହେବେ। ଆଉ ସେ ତାଙ୍କର ଖେଳୁଛନ୍ତି। ଚାରିଟା ଏଠି ଅଛନ୍ତି, ପାଞ୍ଚଟା। ଆଉ ଏକରେ କେଉଁ ମାଛ? କ୍ଲାଉନ୍ ଟ୍ୟାଙ୍କ, ଛୋଟିଆ ଛୋଟିଆ ମାଛ। ତାକୁ ଜୁମ୍ କରିବା ଟିକେ।
କି?
ଦେଖନ୍ତୁ କେମିତି ଲାଗୁଛନ୍ତି।
ତିନିଟା, ଚାରିଟା, ପାଞ୍ଚଟା ଅଛନ୍ତି।
ଆଉ ଏକରେ ଆସିବା ଜିଆଣ୍ଟ ଗୋରାମି।
4 କିଲୋ ମାଛ, 5 କିଲୋ ହେବେ ଆଉ। ଗୋଟେ ଶେଉଳ ବି ଏଥିରେ।
ହୁଁ, ଶେଉଳଟା। ଏଠି ଗୋଟେ ବିରାଟ ବଡ଼ ମାଛଟେ ଭାସୁଛି। ଇରେ ବାବା, ଇଏ 7-8 କେଜି।
ହଁ, ବେଶୀ।
ହଁ।
ହେବେ।
ବେଶୀ।
10 କିଲୋ ପାଖାପାଖି।
ଏଲିଗେଟର ଗାର, ହଁ। ଆଉ ଏଠି ମଧ୍ୟ କଲରଫୁଲ୍ ମାଛ ଆନ୍ତି, ଗୋଲ୍ଡ ଫିସ୍। ବଢ଼ିଆ ଖେଳୁଛନ୍ତି ବାବା। ଆଉ ଏଠି ମରିନ୍ ଟ୍ୟାଙ୍କ। ହେଇ ଆସିଗଲା, ଆସିଗଲା। ଓ, ବଢ଼ିଆ ହେଇଛି, ବିରାଟ ବଡ଼। ତା ମୁହଁଟା ଦେଖୁଛ? ମାଛ ଆମର ବଢ଼ିଆ ଦେଖାଗଲା, ବଢ଼ିଆ ବଢ଼ିଆ ସବୁ ମାଛ। ଏବେ ଆମେ ଯିବା ଚଢ଼େଇ ଦେଖିବାକୁ। ଏଠି ଗୋଟେ ବଢ଼ିଆ ଚଢ଼େଇ ଅଛି, ସେ ତାର ଖେଳା ଚଲେଇଛି। ଏଠି ସବୁ ଶୁଆ ଅଛନ୍ତି, ବହୁତ ଶୁଆ ବଇଛନ୍ତି ଏଠି। ଏ ସବୁ ଶୁଆ ସବୁ ତ କାଚ ଘର ଦିଆହେଇଛି। କହୁଛି ଟିଆ ଟିଆ। ଏଇ ଆମରି ମୁଣ୍ଡ ପାଖରେ ଉପରେ ଚଢ଼େଇଟେ ବଇଛନ୍ତି। ଏଠି କ'ଣ ଲେଖା ହେଇଛି? କୋକଟେଲ୍ ଚଢ଼େଇ। ଇଏ ଗୋଟେ ନୂଆ ପ୍ରକାର ଚଢ଼େଇ। ଆଉ ତ ଜାଲି ଦିଆହେଇଛି, ଭିଡ଼ିଓ କରିହେବନି। ସେ କରେ ବଇଛନ୍ତି, ଏଇ କାଚରେ ବଇଛନ୍ତି। ଏଇଠି ଜୁମ୍ କରିବା, ଏଇଠି ଜୁମ୍ କଲେ ଜଣାପଡ଼ିବ। ଏଇ ଦେଖନ୍ତୁ ଚଢ଼େଇ ଗୁଡ଼ାକୁ, ବଢ଼ିଆ ଚଢ଼େଇ, କୁଣ୍ଡେଇ ହେଲାଣି। ଏଠି କଳା ଶାଗୁଣା ବଇଛି। ଶାଗୁଣା ଡେଣା ମେଳି ଦେଇକି ବସିନି, ବୁଢ଼ା ହେଇଗଲାଣି ଶାଗୁଣାଟି, ସେ ତାର ବଇଛି। ତେବେ ଏଠି ମୟୂର ଗୁଡ଼ିକ ପଙ୍ଖ ମେଲି ଦେଇ ବଇଛନ୍ତି। ତ ପୁରା ଲେନ୍ସ ନେଇଯାବ। ଏହା ଆଇଲା ଗୋଟେ ପାଖକୁ, ଏ ଗୋଟେ ପାଖକୁ ଆଇଲା। ଇଏ ଜାଲ ଗୁଡ଼ା ନେଇଯାଉଛି, ତା ଇଏଟା ବ୍ଲୋର କରିଦେଉଛି ପଛକୁ। ଆଉ ବଢ଼ିଆ ମୟୂର ପୁରା ପଙ୍ଖ ମେଲି ବଇଛନ୍ତି। ତେବେ ଏଇଠି ମାଟିଆ ଚିଲ ବଇଛି। ଏତେ ଜାଲି ଦିଆହେଇଛି ଯେ ଭଲ ରେକର୍ଡ଼ିଂ କରି ହେଉନି। କିନ୍ତୁ ମାଟିଆ ଚିଲ ଗୁଡ଼ିକ ଏଇଠି ଅଛନ୍ତି। ହେଇ ହୁଁ ହୁଁ ସେ କରିବ। ଏଇଠି ବଢ଼ିଆ ଜାଗାଟା ହେଇଛି। ଆଗରେ ଝରଣା ଅଛି, ଝରଣା କରାଯାଇଛି। ଆର ବର୍ଷ ମୁଁ ଆଇଲା ବେଳେ ଏଠି ଝରଣାରୁ ପାଣି ଝରୁନଥିଲା, ଏ ବର୍ଷ କିନ୍ତୁ ଝରୁଛି। ଏଇ ଜାଗାରେ ଫଟୋ ଉଠାଇବାକୁ ମଧ୍ୟ ବଢ଼ିଆ ହେଇଛି। ଆଉ ଏଇଠି ଦେଖନ୍ତୁ, ଏଇଟା କ'ଣ ହଂସ ନା? ଇଏ ହଂସ ଦେଖିଲ, କଳା ହଂସ। ଇଏ ହେଉଛି କଳା ହଂସ, ତାର କୁଣ୍ଡେଇ ହେଉଛି। ଆଉ ଗୋଟେ ହଂସ ଅଛି ସେକର ସେଇଟା। ତେବେ କୃତ୍ରିମ ଝରଣାଟି ବହୁତ ବଢ଼ିଆ ଲାଗୁଛି। ଏଠି ଫଟୋ ଉଠା ଉଠି ହେଲା। ବା ହଁ, ଏ ଏଇଠି ବଢ଼ିଆ ମୟୂର ଅଛି ରେ, ମାନିବାକୁ ପଡ଼ିବ। ଏଇଠି ମୟୂର ଅଛି, ପୁରା ଫାଙ୍କାରେ ଅଛନ୍ତି। ଏଇଠି ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ମୟୂର, ମୁଁ ଜୁମ୍ କରୁଛି। ବଢ଼ିଆ ମୟୂର ଏ ମୟୂର। ଏଠି ଧଳା ମୟୂର ମଧ୍ୟ ଅଛନ୍ତି। ତେବେ ଆ ଭିତରେ ସବୁ ହରିଣ, ମୃଗ ହେରିକା ଖେଳୁଛନ୍ତି। ଆଉ ସେକର ସାଇଡ଼୍ ମଧ୍ୟ ଥିଲେ, ସେକର ସାଇଡ଼୍ ଆଉ ଥରେ ଯିବା। ଏଇଠି ଏମିତି ସବୁ ଖେଳୁଛନ୍ତି। ଜୁମ୍ କରି ଏଟା ତାଙ୍କୁ। ଆର ସିଂହ ଅଛି। ଏଇଠି ସବୁ ହରିଣ ପୁରା ଫୁଲ୍ ମୋବାଇଲ ମାନଙ୍କରେ ଦେଖି ହେଉଛି। କେତେ ହରିଣ, ଆଡ଼େ ଜୁମ୍ କରିବା, କେତେ ହରିଣ। ଓ ମସ୍ତ ଲାଗୁଛନ୍ତି, ବଢ଼ିଆ ଲାଗୁଛନ୍ତି। ଆଉ ସେକରୁ ଗୋଟେ ଧରା, ଗୋଟେ ଅନ୍ୟ କଲର୍, ଧଳା ନୁହଁ, ମାଟିଆ ଟାଇପ୍ର ହରିଣଟା ବୁଲୁଛି। ଏଇଠି ଦେଖନ୍ତୁ, ବଢ଼ିଆ ମାଙ୍କଡ଼ଟା ଏଠି, ଗୋଲ୍ଡେନ୍। ଆଉ ସିମ୍ପାଇ, ଆଉ ତମକୁ ସବୁ ଲାଗୁଛି। ଆଉ ଇଏ ଗୋଟେ ପ୍ରଜାତିର ମାଙ୍କଡ଼, ଗୁଣ୍ଡୁଚି ମାଙ୍କଡ଼। ଆକୁ ଗୁଣ୍ଡୁଚି ମାଙ୍କଡ଼ କହୁଛନ୍ତି, ଗୁଣ୍ଡୁଚି ମାଙ୍କଡ଼। ଏଠି ମଧ୍ୟ ସେ ଉପରେ ଗୋଟେ ଗୁଣ୍ଡୁଚି ମାଙ୍କଡ଼ ଅଛି। ବଢ଼ିଆ ଖେଳୁଛି ଏଇ ବାବା। ତେବେ ଏଇଠି ଗୋଟେ କଳା ମାଙ୍କଡ଼ ବଇଛି, କଳା ଧଳା, ମୁହଁଟା ଧଳା, ମୁହଁଟା ଧଳା, ପୁରା ଜାଲି। ଏଠି ଗୋଟେ ପ୍ରଜାତିର ମାଙ୍କଡ଼ ଅଛନ୍ତି।
ଆଉ ସେ ତାର ଖେଳୁଛି ପୁରା ଆରାମରେ। ଆଉ ଗୋଟେ ମାଙ୍କଡ଼ ସେକରେ କୋଉଠି ବୁଲୁଛି। ଏକରୁ ଆସୁନା ମାଙ୍କଡ଼ ଦେଖିବା। ସୁନେଲି କଲର ହେଇଠି, ସୁନେଲି କଲର ତ ନାହିଁ, ଏମିତିଆ ମାଙ୍କଡ଼। ସେ ଭିଡ଼ି ମୋଡ଼ି ଗଲାଣି ରେ ବାବା, ସେ ଭିଡ଼ି ମୋଡ଼ି ଗଲାଣି ସବୁ। ଏଠି ଗୋଟେ ବଇଛି। ଏତେ ବହୁତ ଲୋକ ଦେଖିବାକୁ ଆସିଛନ୍ତି ସିମ୍ପାଜି। ସିମ୍ପାଜି ତାର ସେଠି ଝୁଲୁଛି ଏଠି, ତାର ଆକ୍ସନ୍ ଦେଖୁଛି ଏଠି। ଇଆଡ଼କୁ ଆସୁନି, ଦୂରରେ ଅଛି ସେ, ତାର ଆକ୍ସନ୍ ତାର ଦେଖୁଛି। ତା ଭିତରେ ବି ଗୋଟେ ସିମ୍ପାଜି ଅଛି, ତା ଭିତରେ ଗୋଟେ ସିମ୍ପାଜି ଅଛି। ତେବେ ପାଗ ଅନୁକୂଳ ସହ ଆଜି ଆମେ ସମସ୍ତେ ଏନ୍ଜୟ କରୁଛୁ। ବହୁତ ଲୋକ ଆଇଛନ୍ତି ମଧ୍ୟ, ଦେଖନ୍ତୁ କେତେ ଲୋକ। ଏକରେ ନେପାଳ ଫେପାଳ ବୋଧେ ଆଇଛନ୍ତି ସବୁ, ତ ସେକରେ ଯାଉଛନ୍ତି ସବୁ ନେପାଳୀ, ସବୁ ନେପାଳୀ ଯାଉଛନ୍ତି। ଆଉ ଏକରେ କେତେ ଲୋକ ଦେଖନ୍ତୁ, ଇଆଡ଼େ ମଧ୍ୟ ଦେଖୁଛନ୍ତି, ବହୁତ ଲୋକ ଆଇଛନ୍ତି। ତେବେ ଏଇଠି ଗୋଟେ ଜଳହସ୍ତି ତାର ଶୋଇଛି, ପାଣିରେ ଶୋଇଛି ତାର। ଆମେ ସେକରକୁ ଯିବା, ପୋଖରୀରେ ସେମାନେ ଭାସୁଛନ୍ତି, ଏଠି ତାର କୁଣ୍ଡରେ ଶୋଇଛି। ତେବେ I love Nandankanan. ଏଠି ସବୁ ଫଟୋ ଉଠାନ୍ତି, ଉଠାଉଛନ୍ତି ସବୁ ମଧ୍ୟ। ଆଉ ଏଠିକରେ କୁମ୍ଭୀର ମୁହଁ ଖୋଲି ରହିଛି, ତ ଯିବା କୁମ୍ଭୀର ଦେଖିବା। ତେବେ ଆ ଭିତରେ ଅହିରାଜ ସାପ ପଇଛି। ସେ ଗୋଟେ ଅହିରାଜ।
ଅହିରାଜ ସାପ।
ଅହିରାଜ ସାପ।
ଫଣା ଟେକି।
ଫଣା ଟେକି କଣ କରୁଛି ତ ପୁରା ଭିତରେ ଛଣ ଭିତରେ ଶୋଇଛି ଆଉ।
King cobra.
ଏଇଠି ଦେଖନ୍ତୁ କେମିତିଆ ସାପ। ଏ କି ସାପ? ରଣା। ଏରେ ବାବା, ବଡ଼ ଜନ୍ତୁ। ତେବେ ଦେଖନ୍ତୁ କେଡ଼େ ବଡ଼ ଏଣ୍ଡୁଅଟେ, ଏଣ୍ଡୁଅ। ଏକର ଗୋଟେ ମଧ୍ୟ ଏଣ୍ଡୁଅ ଶୋଇଛି। ଏସବୁ ଏଣ୍ଡୁଅ ଶୋଇଛନ୍ତି। ତେବେ ଏଠି ସବୁ କଇଁଛ ଶୋଇଛନ୍ତି, କଇଁଛ। ହଁ, ଏଠି ସବୁ କଇଁଛ ଶୋଇଛନ୍ତି। ତେବେ ଏବେ ଆମେ ଆସି ପହଞ୍ଚି ଯାଇଛୁ କୁମ୍ଭୀର ପାଖରେ। ଏଇଠି ସବୁ ଶୋଇଛନ୍ତି, ଦେଖିବା ଶୋଇଛନ୍ତି ସବୁ ପଥର ଭଳିଆ ଏଠି ପଡ଼ିଛନ୍ତି, ଇଏ ହେଇ ହେଇ ପଥର ପଡ଼ିଛନ୍ତି। ଏଠି ଗୋଟେ କଳା କୁମ୍ଭୀର। ଏଠି ଖାଲି କୁମ୍ଭୀରମୟ, ଏଠି ଖାଲି କୁମ୍ଭୀରମୟ। ତେବେ ଏଇଠି ଦେଖନ୍ତୁ କେମିତି କୁମ୍ଭୀରଟା ଶୋଇଛି ଆଁ କରିକି, ବିରାଟ ବଡ଼ କୁମ୍ଭୀରଟା। ମୁଁ ଉପରେ ଦେଖାଉଛି, ବିରାଟ ବଡ଼ କୁମ୍ଭୀରଟା। ତେବେ ଏଠି ଦେଖନ୍ତୁ ସବୁ ଆନାକୋଣ୍ଡା, ଆନାକୋଣ୍ଡା ସବୁ ଶୋଇଛନ୍ତି, ହଳଦିଆ ଆନାକୋଣ୍ଡା। ଏଠି ଏକର ମଧ୍ୟ ମୁଣ୍ଡ କେମିତି କରୁଛି। ଏସବୁ ହଳଦିଆ ଆନାକୋଣ୍ଡା। ଏଠି ଗୋଟେ ଅଜଗର ଶୋଇଛି, ବିରାଟ ବଡ଼ ଅଜଗରଟା ଶୋଇଛି। ଗୋଟେ ଜଳହସ୍ତି ଏଇଠି ଭାସୁଛି ପୁରା ତଳେ, ଖାଲି ତା ମୁଣ୍ଡଟା ଦେଖାଯାଉଛି।
ସେଇ ଯୋଉଟା ଭାସୁନି। ହଁ।
ହଁ, ଏଇଟା ମୁଣ୍ଡଟା ଖାଲି ତାର ଦେଖାଯାଉଛି। ତେବେ ଏବେ ଜଳହସ୍ତି ଦେଖିକି ଆମେ ଆଇଲେ। ସେକରେ ପିଲାଙ୍କ ପାଇଁ ଟ୍ରେନ୍ ସିଷ୍ଟମ୍ ଅଛି ଆଉ ରୋପ୍ we ମଧ୍ୟ ଅଛି। ଯିଏ ଯିଏ ବୁଲିକି ଆସିବେ, ରୋପ୍ରେ ଉପରେ ଉଡ଼ିକି ଆସିବେ। ତ ଦେଖିବେ ମେନ୍ ମେନ୍ ଜାଗା ଯାଏ ଆମେ ଦେଖିନୁ, ବାଘ, ଭାଲୁ, ଜିରାଫ ଫିରାଫ ଦେଖିନୁ, ଆଗକୁ ଗଲେ ଦେଖିବା ଏବେ। ତେବେ ଏଇଠି ଦେଖନ୍ତୁ ସବୁ ବାର ସିଂହ ବାଲା ଅଛନ୍ତି, ବାରସିଙ୍ଗାକୁ କୁହନ୍ତି, ବାରସିଙ୍ଗା ଲେଖା ହେଇଛି। ହରିଣ ଅଛନ୍ତି ମଧ୍ୟ। ହେଇ ଦେଖ ସିଂହ ତାର, କେମିତିଆ ସିଂହ ତାର। ଏଇଠି ସବୁ ଶୋଇଛନ୍ତି। ଏଠି ଗୋଟେ ମୃଗ ନା ହରିଣ, ଏ ଯୋଉ ମୁଣ୍ଡରେ ତାର କିଛି ନାହିଁ। ଏଠି ମାଙ୍କଡ଼ଟି ତା ସହିତ ଚଲାବୁଲା କରୁଛି। ତ ଏଇକର ଦେଖନ୍ତୁ, ଏ ହରିଣ ଟାଇପ୍ର ସବୁ ଶୋଇଛନ୍ତି, ବାରସିଙ୍ଗା କୁହାଯାଏ କୁଆଡ଼େ। ଆଙ୍କର କିନ୍ତୁ ସିଂହ ନାହିଁ, ଆଉ ସିଂହ ଥିବା ଏଇକରେ ଅଛନ୍ତି ସବୁ। ଏଇଠି ଦେଖନ୍ତୁ ସିଂହ ସବୁ ଅଛି, ଆଙ୍କର ସିଂହ ସବୁ ଅଛି। ମୁଁ ଏଠି ଜୁମ୍ କରିଛି, ଦେଖନ୍ତୁ କେମିତିଆ ସିଂହ ସବୁ। ଆଉ ଟିକେ ମଧ୍ୟ ଜୁମ୍ ହେବ, ତାଙ୍କ ମୁଣ୍ଡ ଉପରେ ଆସିବ। ଏରେ ବାବା, ଗୋଟେ ଅନେଇଛି। ଆଉ ଟିକେ ଆଗକୁ ଆଇଲା ବେଳକୁ ଏଠି ସବୁ ସମ୍ବର ଅଛନ୍ତି, ଦେଖନ୍ତୁ ସମ୍ବର ଏଠି ଶୋଇଛନ୍ତି, ଛୁଆ ସମ୍ବର ଏଠି ଶୋଇଛନ୍ତି, ବଡ଼ ସମ୍ବର ସେକରେ, ଏକର ବଡ଼ ସମ୍ବର ମଧ୍ୟ ବୁଲୁଛନ୍ତି, ଏଇକର ବୁଲୁଛନ୍ତି ଦୁଇଟା ବଡ଼ ସମ୍ବର ଏଠି ବୁଲୁଛନ୍ତି। ଏକର ମଧ୍ୟ ଅଛନ୍ତି ସବୁ ତାର ଜାଲି ଦିଆହେଇଛି, କିନ୍ତୁ ଏକର ସବୁ ଦେଖନ୍ତୁ କେତେ ସବୁ ଏକର ମଧ୍ୟ ଅଛନ୍ତି ସମ୍ବର। ଏଇଠି ଗୋଟେ ବଡ଼ ସମ୍ବର ଠିଆ ହେଇଛି। ଦେଖନ୍ତୁ, ବିରାଟ ବଡ଼ ସମ୍ବରଟା। ତେବେ ଏଠି ଦେଖନ୍ତୁ ମଣିପୁରୀ ହରିଣ। ଏସବୁ ମଣିପୁରୀ ଲେଖା ହେଇଛି, ମଣିପୁରୀ ହରିଣ। ବଢ଼ିଆ ହରିଣ ଏଠି ଶୋଇଛି ଗୋଟେ ମଣିପୁରୀ ହରିଣ।
ଏଇଟା ବାଲି ହରିଣ।
ଏବେ ଆମେ ଆସି ଜିରାଫ ପାଖରେ ପହଞ୍ଚି ଯାଇଛୁ। ବହୁତ ବାଟ ଚାଲିଲା ପରେ ଏବେ ଜିରାଫ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ କେଡ଼େ କେଡ଼େ ଜିରାଫ ବୁଲୁଛନ୍ତି। ୱା, ମସ୍ତ ଲାଗୁଛନ୍ତି। ବେକ କେଡ଼େ କେଡ଼େ ବଡ଼, ସେ ବେକ ପୁରେଇଲାଣି। ପୁପୁନା, କେମିତି ଲାଗୁଛି? ମସ୍ତ ଲାଗୁଛି।
ପୁପୁନାର ଗୋଟେ ସାକ୍ଷାତକାର ଯାଉ। ଏଠିକା ଏଇ ଏ ପିଲୁ ଡେଙ୍ଗା ଏଠିକି ଯା।
ପୁପୁନା କୁଆଡ଼େ ଗଲା? ପୁପୁନା, ନନ୍ଦନକାନନ ଆସି କେମିତି ଲାଗୁଛି ତୋତେ ଆଜି କହିଲୁ?
ମସ୍ତ ଲାଗୁଛି।
କ'ଣ ସବୁ ଦେଖିଲୁ, କେମିତି ଲାଗୁଛି?
ବହୁତ ବଢ଼ିଆ, ସବୁ ଜିନିଷ ତ ଏଠି ଅଛି, ପକ୍ଷୀ ପକ୍ଷୀ ତ ଖାତେ।
କେମିତି ଲାଗୁଛି ତତେ?
ବହୁତ ବଢ଼ିଆ ଲାଗୁଛି।
ତେବେ ଏଇ ପାଖରେ ଗୋଟେ ଜିରାଫ ଠିଆ ହେଇଛି, ବିରାଟ ବଡ଼ ଚଉଡ଼ା, ଦି ମହଲାକୁ ତା ବେକ ଉଠିଯିବ। ମସ୍ତ, ବଢ଼ିଆ ଲାଗୁଛି। ତେବେ ଏବେ ଆମେ ଦେଖିବାକୁ ପାଉଛୁ ଓଟ ପକ୍ଷୀ। ବହୁତ ଦୂରରେ ଅଛନ୍ତି, କିନ୍ତୁ ପାଖ ନାହାନ୍ତି। ପାଖକୁ ଆଇଲେ ଯାହା ହୁଅନ୍ତା। ସବୁ ଦୂରରେ ଅଛନ୍ତି, ସେକର ସାଇଡ଼୍ ମଧ୍ୟ ଅଛନ୍ତି। ଦେଖନ୍ତୁ, ଓଟ ପକ୍ଷୀଟା ଚାଲୁଛି।
ଗୋଟେ ଓଟ ପକ୍ଷୀ ସବୁ ଦି ମାସ।
କେଡ଼େ ବଡ଼ ଓଟ ପକ୍ଷୀ। ତେବେ ଏଇଠି ଦେଖନ୍ତୁ ଧଳା ବାଘ, ଧଳା ବାଘ ଏଇଠି ଖେଳୁଛି ତାର। ଏକରକୁ ଆଇଲେ ଦୁଇଟାଙ୍କ ବାଘ ଖେଳୁଛନ୍ତି। ସେକରେ କଳା ବାଘ ଆଉ ଏଠି ଧଳା ବାଘ। ତେବେ ଏଇଠି ଗୋଟେ ବାଘ ଆମର ଶୋଇଛି, ବଢ଼ିଆ ମଜାରେ ଶୋଇଛି। ବାଘ ମାମୁଁ ବଢ଼ିଆ ମାର୍କେଟରେ ଶୋଇଛି। ଏବେ ଆମେ ଆସି ହାତୀ ପାଖରେ। ଏଇଠି ମାଉତ ତାର ଆକୁ ଚରଉଛନ୍ତି ବୋଧେ। ଆଉ ଗୋଟେ ହାତୀ ଏକରେ ଆସିକି ବନ୍ଧା ହେଇଛି, ଏଇଠି ବନ୍ଧା ହେଇଛି। ତେବେ ଏଠି ଗୋଟେ ଦେଖନ୍ତୁ ବାଘ ତାର ପାଣି ପିଉଛି। ବଢ଼ିଆ ବାଘଟେ ହେଇଛି, ନାଙ୍ଗୁର ପୁରା ହଲଉଛି। ଏଇରେ ବାବା, ବାଘ ରଡ଼ି ଛାଡ଼ୁଛି। ଖେଳିକି ଆଇଥିଲା ଆମ ପାଖକୁ, କିଣା ରଡ଼ି ଛାଡ଼ୁଥିଲା, ରଡ଼ି ଛାଡ଼ୁଛି। ତେବେ ଏଇଠି ଦୁଇଟା ବାଘ ଅଛନ୍ତି, ଧଳା ବାଘ ସେକରେ, ଏକରେ ହଁ ମହାବଳ ବାଘ। ଦୁଇଟା ବାଘ ଖେଳୁଛନ୍ତି।
ଆରେ ମାମୁଁ।
କେତେ ଲୋକ ଦେଖିବାକୁ ବାଘ ପାଖରେ, କେତେ ଲୋକ ବାଘ।
বাপ রে বাপ রে, হাইটে হাইটে আসছে গেল পোজ দিয়ে। আরে ও সাইজ দেখো, দেখ তুই সাইজটা।
ତେବେ ଏଠି ଗୋଟେ ଛାତ ଉପରେ ଇଏ ସିଂହ ବୋଧେ ଶୋଇଛି ବାଘ। ଏଇ ଏଠି ଶୋଇଛି ଗୋଟେ ଏଠି। କିରେ ବାବା, ଶୁଁ ସାଁ ହେଉଛି। ଏଠି ତାର ସିଂହ ଦୁଇଟି ଶୋଇଛନ୍ତି, ମସ୍ତ ଲାଗୁଛନ୍ତି। ବାহ, ବଢ଼ିଆ ଲାଗୁଛନ୍ତି। ତେବେ ଏଠି ମଧ୍ୟ ଗୋଟେ ଧଳା ବାଘ। ଧଳା ବାଘ ବହୁତ ହେଲାଣି। କୋଉଠି ହେଉଛି କଳା ବାଘ? କୋଉଠି ପାଉନୁ ଆମେ ଯାକେ, କିନ୍ତୁ ଧଳା ବାଘ ଆମେ ଦେଖି ଚାଲିଛୁ। ବିଲୁଆକୁ ଦେଖିବାକୁ ପାଇଲୁ। ହଁ, ଏ ବିଲୁଆ ଗୁଡ଼ା ଚାଲିଛନ୍ତି। ତେବେ ଏଠି ଆମେ ଚିତାବାଘ ଦେଖିବା। ଏଠି ସବୁ ଦେଖୁଛନ୍ତି ସବୁ ଚିତାବାଘକୁ। ଏଇଠି ଏ ଗଛ ଚଢ଼ା ବାଘ।
ଚିତାବାଘ, ଚିତାବାଘ ଅଛି।
ତେବେ ଏଠି ଦେଖନ୍ତୁ ଓଧ, ଭାରତରେ ମିଳୁଥିବା ବିଭିନ୍ନ ପ୍ରକାର ଓଧ। ପାଣିରେ ଗଳୁଥିଲେ, ଏখানে ଆସିକି ଉପରକୁ ଆଇଲେ। ବାସ୍, ବଢ଼ିଆ ଲାଗୁଛି। ଫେର ପାଣି ପଶିଯିବ। ତେବେ ଏବେ ଆସି ଆମେ ଶେଷ ଜାଗାରେ ପହଞ୍ଚିଲୁଣୁ। ଏଠି ପିଲାଙ୍କ ପାଇଁ ପାର୍କ ହେଇଛି ଖେଳିବା ପାଇଁ। ଆଉ ଏଠି କାଗଜ ଫୁଲ ଗଛ।
ଆଉ ସରିଗଲା ଆମର। ଭାଲୁଟା ଦେଖା ହେଇପାରିଲାନି, ଭାଲୁ ଭିତରେ ପଶିଯାଇଛି। ଏବେ ଶେଷରେ ଫ୍ରୁଟ୍ସର ସବୁ ଆଇଟମ୍ ସମସ୍ତେ ଆମେ ଗୋଟେ ଗୋଟେ ଧରି ଖାଇଲୁ। ବୁଲି ବୁଲି ନାକ ଦମ ହେଇଯାଇଥିଲୁ। ବାବୁ ନା, ଏଇଟା ଭଲ ଲାଗୁଛି, ଫଳ ଜିନିଷ ଭଲ ଲାଗିବ, ବଢ଼ିଆ ହେଇଛି। ସବୁ ପ୍ରକାର ଜିନିଷ ଅଛି ଆ ଦେହରେ।
ମୁଁ ଖାଇ, ମୋର ପ୍ରିୟ ଖାଦ୍ୟ।
ତୁମ ପ୍ରିୟ ଖାଦ୍ୟ।